ସିଆରପିଏଫକୁ ଡକାଇ ପାରିଥାନ୍ତା ସମସ୍ତ।
ଏସପିଙ୍କ ଅପାରଗତା ବୋଲି ଆମେ କହିପାରିବା କି?
ଏଥିରେ ମୁଁ କହିବି, ଗୃହମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ଦାୟୀ। କାହିଁକି ଏମିତି ଏସ୍ପି ରଖିଛନ୍ତି? କାହିଁକି ଏମିତି ସେମାନେ ପ୍ରଶାସନର ନିଷ୍କ୍ରିୟ ଲୋକ ରଖିଛନ୍ତି? ଯିଏ ଗୃହମନ୍ତ୍ରୀ ସେ ରେସ୍ପନ୍ସିବୁଲ। ମୁଁ ଯଦି ସରକାରରେ ଥାନ୍ତି, ମୁଁ ଦାୟୀ ସେଥିପାଇଁ। ଯଦି ମୋ ବେଳେ ଦଙ୍ଗା ହେବ, ତାହେଲେ ମୁଁ ସେଥିପାଇଁ ଦାୟୀ ହେବି। ମୁଁ ନିଜେ ଦାୟିତ୍ୱ ନେବା ଉଚିତ। ମୁଖ୍ୟମନ୍ତ୍ରୀ କହିବା ଉଚିତ ଥିଲା ଯେ ମୁଁ ଦାୟୀ ଏଥିପାଇଁ, ଦଙ୍ଗା ସୋରରେ ହେଇଛି, ଯୋଉ ଆମ ସମ୍ବଲପୁର ହେଇଛି, ମୁଁ ସେଥିପାଇଁ ଦାୟୀ।
ଚାରିଜଣିଆ ଟିମ୍ କେବେ ଆସିବ?
ଚାରିଜଣିଆ ଟିମ୍ କାଲି ରାତିରେ ଆସିବେ, ପହଞ୍ଚିବେ। ପହରଦିନ ସକାଳୁ ସେମାନେ ସବୁ ଜାଗାକୁ ଯିବେ। ଯେଉଁ ଅଭାବନୀୟ ପରିସ୍ଥିତି ହେଇଛି, ଯେଉଁ ଯେଉଁ ସ୍ପଟରେ ଇନସିଡେଣ୍ଟ ହେଇଥିଲା, ସରଜମିନ ତଦନ୍ତ କରିବେ, ଲୋକଙ୍କ ମତାମତ ନେବେ ଏବଂ ବୁଦ୍ଧିଜୀବୀ ଅନ୍ୟମାନଙ୍କ ସହିତ ପରାମର୍ଶ କରିବେ, ଆଲୋଚନା କରିବେ। ଏବଂ ଯେଉଁ ବନବାସୀ ଭାଇ ଆମର ଅନୁସୂଚିତ ଜନଜାତିର ଚନ୍ଦ୍ରମଣି ମିର୍ଦ୍ଧାଙ୍କ ଦେହାନ୍ତ ହେଇ, ତାଙ୍କ ଗାଁକୁ ଯିବେ, ତାଙ୍କ ଘରକୁ ଯିବେ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀମାନଙ୍କ ସହିତ ମଧ୍ୟ ଆଲୋଚନା ଚର୍ଚ୍ଚା କରିବେ ଏବଂ ଯେଉଁ ଯେଉଁ ଘଟଣା ଇନସିଡେଣ୍ଟ ସବୁ ଜାଗା ହେଇଛି, ସେ ଜାଗା ପରିଦର୍ଶନ କରିବେ। ପୁଣି ପରେ ଆପଣମାନଙ୍କ ସହିତ ବାର୍ତ୍ତାଳାପ କରି
ଆପଣଙ୍କୁ
ଚନ୍ଦ୍ରମଣି ମିର୍ଦ୍ଧା ଘରେ କେହି ନାହାନ୍ତି ସାର୍। ଯୋଉ ଏସଟି କମିଶନ ଆସିଥିଲେ, ନଥିଲେ।
ସେଇ ସମୟରେ ମଧ୍ୟ କେହି ନଥିଲେ।
ଯଦି ନଥିବେ, ତାଙ୍କ ଗାଁ ଲୋକଙ୍କ ସହିତ ଆଲୋଚନା କରିବେ, ତାଙ୍କ ଗାଁକୁ ଯିବେ।
ଆପଣଙ୍କୁ ପ୍ରଶାସନ ସେଥର ଅଟକେଇଥିଲା, ଏଥର ମଧ୍ୟ କାଲି ଲେଖା ହେଇଛି ଉଲ୍ଲେଖରେ ପଲିଟିକାଲ ଗ୍ୟାଦରିଂ ମନା ବୋଲି। କଣ କରାଯିବ?
ଯେତେ ଭୁଲ ସରକାର କରିବ ଭଲ। ସରକାର ଯଦି ପୁଣି ଭୁଲ କରିବେ, ଗୋଟେ ଭୁଲ ପାଇଁ 100 ଭୁଲ କରିବେ। ଆଜି ସାଧାରଣ ଜୀବନଯାତ୍ରା କେତେବେଳେ ସ୍ୱଚ୍ଛଳ ହୁଏ? ଆମେ ଭଦ୍ରକରେ ଦଙ୍ଗା ଦେଖିଛୁ, 37 ଦିନ ନନଷ୍ଟପ୍ କର୍ଫ୍ୟୁ ଦେଖିଛୁ। ସେମିତି ବନ୍ଦ ହୁଏନି। ସାଧାରଣ ଲୋକ ଯେଉଁମାନେ ପଜିଟିଭ ଅଛନ୍ତି, ସେମାନେ ବୁଲିବା ଦରକାର, ଦେଖିବା ଦରକାର ଘଟଣା ଭିତରେ। ନିଜେ ଭୁଲ କରୁଛ, ନିଜେ ସୁରକ୍ଷା ଦେଇପାରୁନ, ଅନ୍ୟକୁ ସତ୍ସାହସ ନାହିଁ। ଆମକୁ ଭେଟି ପାରିଲେନି, 8 ଘଣ୍ଟା ଆମେ ରହିଲୁ, ଆମକୁ ଭେଟିବାକୁ ଯିବାକୁ ତାଙ୍କର ସାହସ ହେଲାନି। ତା ଅର୍ଥ କ'ଣ? ଆରେ ଭାଇ, ଆମେ ବୁଲିଲେ ସମସ୍ୟାର ସମାଧାନ ହେବ। ଯେଉଁ ଗଣ୍ଡଗୋଳ ହେଇଛି, ଟେନସନ୍ ଅଛି, ତାର ପ୍ରଶମିତ କେତେବେଳେ ହେବ? ଯେତେବେଳେ ଆମେ ତାକୁ ସାମ୍ନା କରିବା, ସ୍ୱୀକାର କରିବା।
ଯୋଉ ଡିସିଜ୍ ଅଛନ୍ତି, ଯୋଉ ଚନ୍ଦ୍ରମଣି ମିର୍ଦ୍ଧା, ତାଙ୍କ ପରିବାରକୁ ଭେଟି ପାରିବେ ଆଶା କରୁଛନ୍ତି? କାରଣ
ଆରେ ଭାଇ, ତାଙ୍କ ପରିବାରକୁ କେତେ ଦିନ ରଖିବେ ନେଇକି ସରକାର ଲୁଚେଇକି? କେତେ ଦିନ ସରକାର, ନବୀନ ବାବୁ କେତେ ଦିନ ଲୁଚେଇକି ରଖିବେ ତମେ? ନବୀନ ବାବୁ ବେଶୀ ଦିନ ଲୁଚେଇକି ରଖିପାରିବେନି। ଯେମିତି ଅନ୍ଧାରୁଆ ନେଇକି ତାଙ୍କୁ ଶବ ସତ୍କାର କଲେ, ଯେମିତି କଲେ, ସେମିତି କରିବା ଉଚିତ ନୁହଁ। ତାଙ୍କ ପରମ୍ପରା ଅଛି, ତାଙ୍କ ବନବାସୀ ଭାଇ ସିଏ ଆମର, ତାଙ୍କ ପରମ୍ପରା ଅନୁସାରେ ହେଇଥାନ୍ତା। ରାତି ଅଧରେ ଉଠେଇ ନେବା ତାଙ୍କ ଦି ଭଉଣୀକୁ, ମାଆକୁ, ଏଗୁଡ଼ା କ'ଣ କାର୍ଯ୍ୟ? ତୁମେ କିଛି ଲୋକଙ୍କୁ କିଛି ଦିନ ଦବେଇକି ରଖିପାର, କିଛି ଦିନ କିଛି ଲୋକଙ୍କୁ ତୁମେ ଭୁଲ କଥା କହିକି ପ୍ରଭାବିତ କରିପାର। ସବୁଦିନ ତୁମେ ଠିକ କଥା, 100ଟା ସତ ମିଶିଲେ ଗୋଟେ ମିଛ ହେଇପାରିବନି, 100ଟା ଅନ୍ୟାୟରେ ଗୋଟେ ନ୍ୟାୟ ହେଇପାରିବନି। 100ଟା ମିଛ କ'ଣ ସତ ହେଇଯିବ କି?
Thank you.